Hello guys, welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ତ ସେଗୁଡ଼ା ମସ୍ତ ବିନ୍ଦାସ ରୁହ ସବୁବେଳେ। ମୋର ତ ଅବସ୍ଥା ଖରାପ, ପୁରା ଭଏସ୍ ବି ଆଜି ପୁରା ଚେଞ୍ଜ। ତ ଗୋଟେ ମଜା କଥା ଶୁଣ ହେଲା। ମୋତେ ଆଜି ଜଣେ ଫୋନ୍ କରିଛି, ସାଙ୍ଗ ପିଲାଟା। ତ ସେ କହୁଛି ହ୍ୟାଲୋ, ମୁଁ କହୁଛି ହଁ ହ୍ୟାଲୋ କହିଦେଉଛି। ଏ ବଣ୍ଟି କହୁଛୁ ନା? ଏ ପାଇ, ହଁ ରେ, ମୁଁ ବଣ୍ଟି କହୁଛି। ସେ ପୁରା ଭଏସ୍ ଶୁଣିକି ପୁରା ଡରି ଯାଉଛି। ମାନେ ଭଏସ୍ଟା ପୁରା ଭିଲିଆନଟା ଭଳିଆ ଭଏସ୍ଟା ହେଇଗଲା ଯେବେ ଥଣ୍ଡା ଧରିନେ ଆଉ କିଟା ହବ, ସେଇ ହିଁ ହବ। ତ ଫ୍ରେଣ୍ଡସ୍, ମୁଁ ଆମର ବାଡ଼ିକୁ ଆସିଛି, ଯେଉଁ ରସୁଣ ବାଡ଼ି ବଗିଚା। ତାଙ୍କର ପିଆଜ ପୁରା ଷଣ୍ଢା ମାରିଛି, ପୁରା ରୋଷେଇ କରି ଖାଇନେ ପୁରା ମଜା ଆସିବ। ଏସା ପୁରା ତାଙ୍କର, ଆମର ନାହିଁ। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ରସୁଣ ଗୁଡ଼ା ଉଠା ହେବ, କାହିଁକିନା ଶୁଖି ଶୁଖି ଆସିଲାନି ଗଛ ଗୁଡ଼ା। ମୁଁ ଦେଖେଇ ଦେଉଛି, ଟିକେ ରୁହ। ଶୁଖି ଶୁଖି ଆସିଲାନି। ଆଜି ଟିକେ ଟିକେ ପାଣି ଦେଇ ଦେଇଛନ୍ ବୋଧେ। ଦେଖ, ରସୁଣ ଅଲରେଡ଼ି ବସି ଯାଇଛିନି, ମାନେ କଷି କଷି, ମାନେ ଯେଉଁ ଟିକେ ପାଣିଆ ପାଣିଆ ଯେଉଁ ଟାଇପ୍ର ହୁଏନି ନା, ଜାଙ୍କି ଦେନ ମାନେ ପୁରା ଶୁଖି ନାହିଁ, ଆଉ ଶୁଖିଗଲେ ପୁରା ଟାଇଟ୍ ହେଇଯିବ। ଏଇଠି କେତେଟା ଥିଲା, ମାନେ କେମିତି ବାହାରି ବାହାରି ଅଛି, ମୁଁ ଦେଖେଇ ଦେଉଛି ଟିକେ। ଏଇଟା ଦେଖ, ଏଇଟା ରସୁଣଟା ହେଲା। ତ ସେଇମିତି ଅଛି। ତ ଆଜି ଗୋଟେ ମାଙ୍କଡ଼ଟା ହେଲା ଗାଁକୁ ପଳେଇ ଆସିଛି ଜଣଙ୍କର ଖାନ୍ଦରେ ବସିକି, ଆଉ ଗାଁ ଲୋକ ପୁରା ଭିଡ଼ ଜମେଇଛନ୍। ଆଉ ମୁଁ ଯାଇକି ଦେଖୁଛି କିସ ହେଲା, ଏଠି ଯୋଉ ପାଟି ହେଉଛି, ଦୌଡ଼ଉଛି, ମାନେ ହାଲକା ଫୁଲକା ଯୁଆଡ଼େ ଦୌଡ଼ି ଯାଉଛି, ଗାଁ ସିଆଡ଼େ ଲୋକ ଦୌଡ଼ୁଛନ୍ ହେଲା। ଦୌଡ଼ୁଛି ବେଳେ ଗୋଟେ କିସ ହେଲା, ଦୌଡ଼ିକି ଯାଉଛି କି ଦେଖୁଛି ମାଙ୍କଡ଼ଟା। ମୋବାଇଲ ଫୋବାଇଲ ତ ଥିଲା ନାହିଁ। ଏଇ ପିଆଜ ଦେଖ କେମିତି ହେଇଛି, ପୁରା ମୋଟା ମୋଟା ହେଇଛି, ବଡ଼ ବଡ଼ ହବ ପିଆଜ ଗୁଡ଼ା। ଦେଖୁଛ ନା କେମିତି ମୋଟେଇଛି? ଏଇଆ ଦେଖ, ଏଇଗା ଟିକେ ହାଲକା ହେଇଛି। ଏ ସଣ୍ଡାକା ବି ତ କଞ୍ଚା ବି ଖାଇଦିଅ, ରୋଷେଇ କଲେ ଆହୁରି ଭଲ ଲାଗେ, ପିଆଜ ଭଳିଆ ଲାଗେ। ଆଉ କିଟା କଣ୍ଟା ପୁରା ଗେଞ୍ଜି ହେଇଯାଉଛି। କ'ଣ କରିବା, ଥଣ୍ଡାଟା ତ ଜମାରୁ ଛାଡ଼ୁନାହିଁ ଜେରେ, ଛାଡ଼ୁନାହିଁ। ଓହୋ, ଏଇ ଗଛ ଦେଖ, ଏଇ ଟିକେ ଟିକେ ଇଏ ଭାବ ନା ଗେଞ୍ଜି ହେଇଯାଉଛି ଯେ ଗୋଡ଼ଗାରେ ପୁରା ଦାବୁଡ଼ି ଦେଲା ଭଳିଆ। ହଁ, ସର୍ଟ ପ୍ୟାଣ୍ଟଟା ପିନ୍ଧିଛି ନା, ପୁରା ଗେଞ୍ଜି ହେଇଯାଉଛି। ଏଇଠି ଗୋଟେ ଆମ୍ବ ଗଛଟା ଲଗା ହେଇଥିଲା ଯେ ହେଲା, ଏବେରୁ ସେମିତି ଅଛି ଅଛି ଯେ ଅଛି, ପାଣି ଦେନେ ବି ସେଟା ବଢ଼ୁନାହିଁ। ଆଉ କ'ଣ କରିବା, ପିଆଜ ଉଠେଇ ଯେତେ ସବୁ ଲଗା ହେଇଛି ଉଠେଇ ସାରିକି କି ଚାଷ କଲେ ଭଲ ହବ? କାହାର ଆଇଡ଼ିଆ ଅଛି କି? ଚାଷ ବିଷୟରେ ତ ମୋର ଆଇଡ଼ିଆ ନାହିଁ। ଦେଖିବା, ପୁରା ବାଡ଼ିଟାକୁ ଭଲସେ ଘେରେଇକି କ'ଣ ଗୋଟେ ଚାଷ କରିବା। ଆଉ ଫାଙ୍କା ରଖା ରଖି ନାହିଁ, ମାନେ ଆମେ ପିଆଜ ରସୁଣ ଲଗେଇ ସାରିକି ତାରପରେ ଫାଙ୍କା ରଖିଦେଉ ନା, ବର୍ଷଟା ଫାଙ୍କା ରହିଯାଏ। ତାରପରେ ଦୁର୍ଗା ପୂଜା ପାଖାପାଖି ସେଇ ରସୁଣ ଲଗା ହୋଇଥାଏ। ସେଇଟା ସେଇ ସମୟଟା ଆମେ ଯାହାନେ ଚାଷ କରିବା ନା କି, ଚାଷ କଲେ ଠିକ୍ ହେବ। ଏଇନା ତ ସେମିଷ୍ଟାର ବି ସରିଯିବ ଠିକ୍ ସେଇ ଶଳା IPL ସମୟରେ ସେମିଷ୍ଟାରଟା ବି ହେଇଯାଇଛି ନା ବର୍ବାଦ। ଖେଳ ବି ଠିକ୍ ସମୟରେ ହେଇଯାଉଛି। ଚାମ୍ପିୟନ୍ସ ଟ୍ରଫି 19ରୁ ଆରମ୍ଭ। ତ ଇଣ୍ଡିଆକୁ ଆମର ଫୁଲ୍ ସପୋର୍ଟ ରହିବ। ଚାମ୍ପିୟନ୍ସ ଟ୍ରଫିଟା ଏ ବର୍ଷ ଉଠାଉ, ଯେମିତି ୱାର୍ଲଡ଼ କପ୍ଟା ଉଠେଇଲା। ଭାଗ୍ୟ ଟିକେ ଡିଷ୍ଟର୍ବାନ୍ସ ହେଇଗଲା ୱାନ୍ ଡେ ୱାର୍ଲଡ଼ କପ୍ଟା, ତ କିଛି ନାହିଁ, ତ ଛାଡ଼, ଯାହା ହେବାର କଥା ହେଇଯାଇଛି। ବର୍ତ୍ତମାନ ଭବିଷ୍ୟତକୁ ଆଖିରେ ଦେଖିବା ପାଇଁ କିଛି କାମ କରିବା ନା କି କହୁଛ? ସବୁ ପ୍ଲେୟାରଙ୍କୁ ସପୋର୍ଟ କରିବା। କିନ୍ତୁ ବିଚରା ଯାଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯେତେ ମାନେ ସ୍ଲେଜିଂ ଫ୍ଲେଜିଂ କରୁଥିଲେ, ପିଲାର ଦମ ଦେଖେଇଦେଲା। ଆଉ କି କରିବ? ଏଁ ଦମ ଦେଖେଇବ ହାର୍ଦ୍ଦିକ ପାଣ୍ଡ୍ୟା, सिर्फ नाम नहीं, ବ୍ରାଣ୍ଡ है। ପୁରା ଆଟିଟ୍ୟୁଡ ବାଲା ଲୁକ୍ ଦେଖିବ ନା, ଏମିତି କି ଅନେଇବ।
ମାନେ ମୋତେ ଘରୁ ବି ଟିକେ କାହିଁ ଛାଡ଼ତେ ନାହିଁ, ଏମିତିକି ଖେଳିତେ ଯାଇତେ ବି ନାହିଁ। ସକାଳେ ସନ୍ଧ୍ୟାରେ ଯାଉଥିଲି, ଥଣ୍ଡା ଧରିଛି ତୁଇ ଖେଳିତେ ଯିବି, ଜମା ନାହିଁ। ଥିଲି ଥିଲି ଥିଲି, କାହିଁ କେତେବେଳୁ ଆସିକି ବାଡ଼ିରେ ବସିଛି। କିସ ହେନେ କରିବି, କିସ ହେନେ କରିବି, ଇଆଡ଼େ ସିଆଡ଼େ ତ ଯାଇ ହେବ ନାହିଁ। ଗୋଟେ ଭିଡ଼ିଓ ହେନେ ବନେଇଦେବା ବାସ୍। ଦେଖିବା ଦେହ ଠିକ୍ ହଉ, ତାରପରେ ଯୁଆଡ଼େ ହେଲେ ଯିବା ନା କ'ଣ କହୁଛ? ତ ବାଏ ବାଏ। ହଁ, ମୁଁ ଦୁଇଟା ଖାଇଦିଏ। ଟେକ୍ କେୟାର, ନିଜର ଦେହର ଯତ୍ନ ନିଅ ଭାଇ। Bye bye.